ଗୋଟିଏ ପଟେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। 5 ଦିନ ଧରି ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଉଭୟ ଦେଶର ବହୁ କ୍ଷୟକ୍ଷତି ହୋଇସାରିଛି। ଶହ ଶହ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଭିତ୍ତିଭୂମି, ତୈଳ ବିଶୋଧନାଗାର ଏବଂ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରାଯାଇ ତୁହାକୁ ତୁହା ମିଜାଇଲ ମାଡ଼ ହେଉଛି। ମଧ୍ୟପ୍ରାଚ୍ୟ ଅଶାନ୍ତ ହୋଇପଡ଼ିଥିବା ବେଳେ ଇସ୍ରାଏଲ ଇରାନ ଯୁଦ୍ଧରେ ପାକିସ୍ତାନ ଏଣ୍ଟ୍ରି ମାରିବ ବୋଲି ଜଣାପଡ଼ିଛି। ଇରାନ ଜେନେରାଲ ପାକିସ୍ତାନର ଏଣ୍ଟ୍ରି ନେଇ ବଡ଼ ଦାବି କରିବା ପରେ ଯୁଦ୍ଧ ଆହୁରି ଭୟଙ୍କର ହେବ ବୋଲି କୁହାଯାଉଛି। ଏପରିକି ପରମାଣୁ ଯୁଦ୍ଧର ଆଶଙ୍କା ଦେଖାଦେଇଛି। ଇରାନର ଜାତୀୟ ସୁରକ୍ଷା ପରିଷଦ ସଦସ୍ୟ ମୋହସେନ ରେଜାଇଙ୍କ ବଡ଼ ଦାବି। ସେ କହିଛନ୍ତି, ଇରାନ ସପକ୍ଷରେ ଛିଡ଼ା ହେବ ପାକିସ୍ତାନ। ଇସ୍ରାଏଲ ଯଦି ପରମାଣୁ ଆଟାକର ପ୍ରୟାସ କରେ, ତେବେ ଏହାର ଜବାବ ଦେବ ପାକିସ୍ତାନ। ପାକିସ୍ତାନ ଇସ୍ରାଏଲ ଉପରେ ପରମାଣୁ ବୋମା ପକାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା ଇରାନ ଜେନେରାଲ କହିଛନ୍ତି। ଇରାନ ଟେଲିଭିଜନକୁ ସାକ୍ଷାତକାର ଦେବା ସମୟରେ ମୋହସେନ ରେଜାଇ ଏହି ଦାବି ମଧ୍ୟପ୍ରାଚ୍ୟରେ ପରମାଣୁ ଯୁଦ୍ଧ ଆଶଙ୍କାକୁ ବଢ଼ାଇ ଦେଇଛି। ବିଗତ କିଛି ଦିନ ହେଲାଣି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଜାରି ରହିଛି ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ଗୋଟିଏ ପଟେ ଇସ୍ରାଏଲ ପ୍ରଥମେ ଆକ୍ରମଣ କରେ ଏବଂ ଇରାନର ଅନେକ ସାମରିକ ପ୍ରତିଷ୍ଠାନ, ଏହା ବାଦ ପରମାଣୁ କେନ୍ଦ୍ର, ଅନେକ କିଛି କ୍ଷୟକ୍ଷତି କରେ ଇସ୍ରାଏଲ। ତାପରେ ରକ୍ତମୁଖା ହୋଇ ଉଠେ ଇରାନ ଏବଂ ଇରାନ ପକ୍ଷରୁ ଅନେକ ଡ୍ରୋନ୍ ଓ ମିଜାଇଲ ଭେଦ କରାଯାଏ ଇସ୍ରାଏଲ ଉପରେ। କିନ୍ତୁ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଅତ୍ୟନ୍ତ ଶକ୍ତ। ଇରାନର ଅନେକ ମିଜାଇଲ ଏବଂ ଡ୍ରୋନ୍କୁ ଆକାଶରେ ହିଁ ଧ୍ୱଂସ କରିଦିଏ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ। କିନ୍ତୁ ଏହାପରେ ମଧ୍ୟ ଇରାନର କିଛି ମିଜାଇଲ ଏବଂ ଡ୍ରୋନ୍ ଇସ୍ରାଏଲ ସୀମା ଭିତରେ ପ୍ରବେଶ କରେ ଏବଂ ନିଜ ଟାର୍ଗେଟକୁ ପୂରା କରେ, ଯାହାଫଳରେ ଇସ୍ରାଏଲର ମଧ୍ୟ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଆଉ ଏସବୁ ଭିତରେ ବର୍ତ୍ତମାନ ପାକିସ୍ତାନର ମଧ୍ୟ ଏଣ୍ଟ୍ରି ହେବା ପାଇଁ ଯାଉଛି, କାରଣ ପାକିସ୍ତାନ ପରମାଣୁ ଆକ୍ରମଣ କରିପାରେ ଏ ଦାବି ମଧ୍ୟ କରାଯାଉଛି। ଇରାନର ଜେନେରାଲ ପାକିସ୍ତାନର ଏଣ୍ଟ୍ରି ନେଇ ବଡ଼ ଦାବି କରିବା ପରେ ବର୍ତ୍ତମାନ ଯୁଦ୍ଧ ଆହୁରି ଭୟଙ୍କର ହେବ ବୋଲି ଅନୁମାନ କରାଯାଉଛି। ଏଣିକି ପରମାଣୁ ଯୁଦ୍ଧର ଆଶଙ୍କା ଦେଖାଦେଇଛି। ଇରାନର ଜାତୀୟ ସୁରକ୍ଷା ପରିଷଦ ସଦସ୍ୟ ମୋହସେନ ରେଜାଇ ଏହି ଦାବି କରିଛନ୍ତି ଏବଂ କହିଛନ୍ତି, ଇରାନ ସପକ୍ଷରେ ଛିଡ଼ା ହେବ ପାକିସ୍ତାନ। ଇସ୍ରାଏଲ ଯଦି ପରମାଣୁ ଆଟାକର ପ୍ରୟାସ କରେ, ତେବେ ଏହାର ଜବାବ ଦେବ ପାକିସ୍ତାନ। ପାକିସ୍ତାନ ଇସ୍ରାଏଲ ଉପରେ ପରମାଣୁ ବୋମା ପକାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା ଇରାନର ଜେନେରାଲ କହିଛନ୍ତି। ଇରାନର ଏକ ଟେଲିଭିଜନକୁ ସାକ୍ଷାତକାର ଦେବା ସମୟରେ ମୋହସେନ ରେଜାଇଙ୍କ ଏହି ଦାବି ମଧ୍ୟପ୍ରାଚ୍ୟରେ ପରମାଣୁ ଯୁଦ୍ଧ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି।
ପାକିସ୍ତାନ ଭଲ ଭାବରେ ଜାଣିଛି ଇସ୍ରାଏଲ ସମର୍ଥନରେ ଆମେରିକା ଅଛି, ଆଉ ଯଦି ଏଭଳି କିଛି ବି ଭୁଲ ପାକିସ୍ତାନ କରେ, ଆମେରିକାକୁ 2 ମିନିଟ୍ ବି ସମୟ ଲାଗିବ ନାହିଁ ପାକିସ୍ତାନକୁ ବର୍ବାଦ କରିବା ପାଇଁ। ତେଣୁ ପାକିସ୍ତାନ ଭଲ ଭାବେ ଜାଣିଛି ତାର ଲିମିଟ୍ କ'ଣ, ତାର ସ୍ଥାନ କୋଉ ଜାଗାରେ ରହିବା ଦରକାର। ଯଦିଓ ପ୍ରତିରକ୍ଷା ମନ୍ତ୍ରୀ ଏଭଳିଆ ବୟାନ ଦେଉଛନ୍ତି, କିନ୍ତୁ ତାର ସତ୍ୟତା କିଛି ନାହିଁ। ପାକିସ୍ତାନ କେବେ ବି ଇସ୍ରାଏଲ ବିରୁଦ୍ଧରେ ଏବେ ବାହାରିବ ନାହିଁ କି ପରମାଣୁ ଶକ୍ତି ତ ଦେବା ସ୍ୱପ୍ନର କଥା, ସେ କେବେ ବି ସେମିତି କରିବ ନାହିଁ। କାରଣ ପାକିସ୍ତାନ ବହୁତ ଭଲ ଭାବେ ଜାଣିଛି ଆମେରିକା ପାକିସ୍ତାନକୁ 2 ମିନିଟ୍ରେ ବର୍ବାଦ କରିଦେବ, ସବୁ କିଛି ଛାନଭିନ କରିଦେବ। ଆଉ ଖାସ୍ ସେଥିପାଇଁ ଏ କଥା ଇଏ ନୁହଁ। ଏବଂ ଆଉ ଗୋଟେ ମଧ୍ୟ ଇଣ୍ଟରେଷ୍ଟିଂ କଥା ମୁଁ କହିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, କଥା ଭିତିରିଆ ଏଭଳିଆ ବି ଅଛି ଯେ ପାକିସ୍ତାନ ଯିଏକି ଉପରେ ଭଲ ଦେଖେଇ ହେଉଛି, ଇରାନକୁ ସମର୍ଥନ କରୁଛି ବୋଲି କହୁଛି, କିନ୍ତୁ ସେମିତି କିଛି ନାହିଁ। ଯେଉଁ ଇରାନ ଆଉ ପାକିସ୍ତାନର ଯେଉଁ ସୀମା ରହିଛି, ସେଠାରେ ଯେଉଁ ଗୁଇନ୍ଦା ତଥ୍ୟ, ଇରାନ କ'ଣ କରୁଛି କ'ଣ ନ କରୁଛି, ତାକୁ ଗୁଇନ୍ଦା ତଥ୍ୟ ମଧ୍ୟ ଲିକ୍ କରିକି ଆମେରିକାକୁ ଦଉଛି ଏବଂ ଆମେରିକା ସେଇ ଇନଫର୍ମେସନ ବଳରେ ଇସ୍ରାଏଲକୁ ଦେଇକି ଇସ୍ରାଏଲର ବର୍ତ୍ତମାନ ଇରାନର ଟପ୍ ଜିନିଷ ଉପରେ ଆକ୍ରମଣ କରୁଛି। ତେଣୁ ଇଏ ହେଉଛି ଭିତିରିଆ କଥା। ତେଣୁ ପାକିସ୍ତାନର ହେଉଛି ଆଭିମୁଖ୍ୟ ରହିଛି ଯେ କେବେ ବି ସେ ଆମେରିକା ବିରୁଦ୍ଧରେ ଯିବ ନାହିଁ କି ଇସ୍ରାଏଲ ବିରୁଦ୍ଧରେ ଯିବ ନାହିଁ। ଏପରିକି ଆଉ ଗୋଟେ ମଧ୍ୟ ସେ ଗୋଟେ ଭିତିରିଆ ଚିଠି ଲେଖିଛି ଇସ୍ରାଏଲକୁ ଯେ କୌଣସି ପ୍ରକାରର ପରମାଣୁ ଜିନିଷ ଇସ୍ରାଏଲ ଉପରେ ପକେଇବା କଥା ପାକିସ୍ତାନ ଭାବୁ ହିଁ ନାହିଁ। ଏକଥା ସିଏ ସିଧାସଳଖ ଭାବରେ ନେତାନ୍ୟାହୁଙ୍କୁ ଜଣାଇ ଦେଇସାରିଛି। ତେଣୁ ଯେତେବେଳେ ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ମନା କରୁଛି, ତେବେ ଇରାନ କାହିଁକି କହୁଛି, ଏକଥା ମନରେ ପ୍ରଶ୍ନ ଆସୁଛି। ଯେତେବେଳେ ପାକିସ୍ତାନ ଅଫିସିଆଲି କିଛି କହିନାହିଁ କିମ୍ବା ପାକିସ୍ତାନ ଭିତିରିଆ ହେଉଛି ଇସ୍ରାଏଲକୁ ମାନେ ସିଧାସଳଖ ଜଣେଇଛି ଯେ ପରମାଣୁ ଶକ୍ତି ଦେବାରେ ଇରାନର କୌଣସି ହାତ ରହିବ ନାହିଁ, ତେବେ କାହିଁକି ଏଭଳିଆ ବୟାନ ଇରାନ ରଖୁଛି, ଏକଥା ମଧ୍ୟ ମନରେ ପ୍ରଶ୍ନ ଆସିପାରେ। ତ ଏକଥାକୁ ମୁଁ କହିବି ସ୍ପଷ୍ଟ ଭାବରେ, ଇଏ ହେଉଛି ଇନଫର୍ମେସନ ୱାରଫେୟାର। ଅର୍ଥାତ୍ ଏଭଳିଆ ବୟାନବାଜି କରିକି ଗୋଟେ ମନରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି ଇସ୍ରାଏଲର ଏବଂ ବିଶ୍ୱ ଆଗରେ ଗୋଟେ ଚାପ ପକାଯାଉଛି ଯେ ଇରାନ ସାଙ୍ଗରେ ପାକିସ୍ତାନ ଅଛି। ଯଦି ବି ଇସ୍ରାଏଲ କେବେ ଭବିଷ୍ୟତରେ ଚିନ୍ତା ବି କରେ ଯେ ଇସ୍ରାଏଲ ଇରାନ ଉପରେ ବୋମା ପକାଇବ ବା ପରମାଣୁ ଅସ୍ତ୍ରର ବ୍ୟବହାର କରିବ, ତେବେ ତାଙ୍କ ସାଙ୍ଗରେ ପାକିସ୍ତାନ ଅଛି। ଏପରିକି ଆହୁରି ମଧ୍ୟ କଥା ସାମ୍ନାକୁ ଆସୁଥିଲା ଯେ ପାକିସ୍ତାନ କାଳେ ତାର ଯୋଉ ସାହିନ ମିସାଇଲ ଅଛି, ସିଏ ହୁଏତ ସମର୍ଥନ ଦେଇପାରେ। ଆଉ ଏକଥାକୁ ବି ସିଧାସଳଖ ପାକିସ୍ତାନ ଖଣ୍ଡନ କରିଛି ଏବଂ କହିଛି ଯେ କୌଣସି ପ୍ରକାରର ମିସାଇଲ ପାକିସ୍ତାନ ଇରାନକୁ ବର୍ତ୍ତମାନ ସମୟରେ ଦଉନାହିଁ, କୌଣସି ପ୍ରକାରର ପାକିସ୍ତାନର ଅସ୍ତ୍ର ଇରାନ ଯୁଦ୍ଧରେ ବ୍ୟବହାର କରୁନାହିଁ। ତ ଯେତେବେଳେ ଏକଥାକୁ ସ୍ପଷ୍ଟ ସ୍ପଷ୍ଟ ଭାବରେ ପାକିସ୍ତାନ ମନା କରୁଛି, ଦ୍ୱିତୀୟ ପକ୍ଷରେ ପରମାଣୁ ଶକ୍ତି କଥା ମଧ୍ୟ ମନା, ଅଫିସିଆଲି ସ୍ତରରେ କୌଣସି ପ୍ରକାର ଆସିନାହିଁ। ତେଣୁ ଇଏ ଯେଉଁ ଇରାନ ମନ୍ତ୍ରୀ କହୁଛନ୍ତି, କେବଳ ନିଜର ମନୋବଳ ବଢ଼ିବା ପାଇଁ, ବିଶ୍ୱ ସାମ୍ନାରେ ପାକିସ୍ତାନ ଯେ ସହାୟତାରେ ଅଛି ଏକଥା କହିକି ଇସ୍ରାଏଲ ମନରେ ଗୋଟେ ଡର ପକାଇବା ପାଇଁ କେବଳ ଗୋଟେ ଚେଷ୍ଟା।